ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ଆର୍ଯ୍ୟ ମିତ୍ର ଏଇନେ ଉଠିଗଲାଣି। ଏବେ ଟାଇମ୍ ହେଇଛି 7:30। ଆଜି ତାର ସ୍କୁଲ, ସେ ଯିବ। ସ୍କୁଲ ଖୋଲିଲାଣି, ହେଲେ ସେ ଯାଇନଥିଲା, ତାର ଟିକେ ଦେହ ଭଲ ନଥିଲା, ଆଲର୍ଜି ଟିକେ ହେଇଯାଇଥିଲା ତାର। ତ ଆଜି ସ୍କୁଲ ଯିବ, ଆଜିଠୁ ମାନେ ରେଗୁଲାର ଯିବ। ତ ତାର ନିତ୍ୟକର୍ମ ସବୁ କରିବ ଏଇନେ, ସେ ଗାଧୁଆ ପାଧୁଆ କରିବ, ଭାତ ଖାଇକି ଯିବ। କହୁଛି କ'ଣ ଆଳୁ ପରଟା। ମୁଁ କହିଲି ଆଳୁ ପରଟା ନେଇଯା, ସେ କହୁଛି ମୋତେ ଟିକେ ଇପି କରିଦେ। ଦେଖିବା କ'ଣ ତାକୁ କରିକି ଦେବା। ଭାତ ତ ମୁଁ ବନେଇ ଦେଇଥିଲି, ଏବେ କ'ଣ ଟିକେ ତରକାରୀ ଫରକାରୀ କରିକି ତାକୁ ଖୁଆଇକି ଛାଡ଼ିବା। ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
Good morning.
ଆଜି ସ୍କୁଲ। ତାର ପୁଣି ସବୁ ନୂଆ ନୂଆ ଜୋତା, ନୂଆ ଡ୍ରେସ୍, ନୂଆ ସକ୍ସ, ସବୁ ନୂଆ, ପାଣି ବୋଟଲ ନାଇଁ, ବ୍ୟାଗ୍ ତ ଅଳ୍ପ ଦିନ ହେବ ନେଇଥିଲୁ ଆଉ ନୂଆଟା, ଆଉ ଦିଦି ଯୋଉଟା ଦେଇଥିଲେ। ତାର ସବୁ ନୂଆ। ଫୋର୍ କ୍ଲାସ୍ ହେଇଗଲା ତାର, ନୂଆ କ୍ଲାସ୍କୁ ଗଲା ତ ସବୁ ନୂଆ ଧୀରେ ଧୀରେ। ଆହୁରି ଗୋଟେ ବି ନୂଆ ବ୍ୟାଗ୍ ବି ଥୁଆ ହେଇଛି। ଏଇଟା ମାନେ ପୁରା ନୂଆ ଅଛି, ଅଳ୍ପ ଦିନ ୟୁଜ୍ କରିଛି, ମାସେ 2 ମାସ ଖଣ୍ଡେ। ସବୁ ନୂଆ ଆଜି ପିନ୍ଧିକି ଯିବ। ଆଉ ତୋର ରଜ ସରିନି, ତୋର ରଜ ଚାଲିଛି। ମିତ୍ରର ଠାକୁର ପୂଜା ସରିଗଲା, ଏବେ ଖାଇବ ଯିବ। ଆଉ ଟିକେ ଖୁଆଇ ଦିଅନ୍ତୁ ବୋଉ। ମୁଣ୍ଡିଆ ମାଇଲୁ, ମୁଣ୍ଡିଆ ମାଇଲୁ ଠାକୁର। ହୁଁ, ସେଇଥା ସେତିକି ଥାଉ, ମୁଁ ଯିବି ପୂଜା କରିବା। ମୁଣ୍ଡଟା କୁଣ୍ଡେଇ ଦେ, ବୋଉ ଖୁଆଇଦେବେ। ତ ତାର ରେଡ଼ି। ଭାତରେ ଘିଅ ପକେଇ ଦେଇଛି, ଲେମ୍ବୁ ଚିପୁଡ଼ିବ, ଆଉ ତାର ବଡ଼ି ତରକାରୀ ଆଉ ଆମ୍ବ। ବୋଉ ତାକୁ ଖୁଆଇଦେବେ। ତୁ ଏଇଠି। ବୋଉ ତାକୁ ଖୁଆଇ ଦେଉଛନ୍ତି, ଖାଉଛି। ଆଉ ଯେଉଁ କ୍ଲାସ୍ରେ ଯାହା ବି ପଢ଼େଇବେ ସବୁବେଳେ ମନ ଦେବୁ ଗୁରୁଜୀ ଗୁରୁମାଙ୍କ। ଆଉ ସିଏ କ'ଣ କହିଲା, ଇଏ କ'ଣ କହିଲା ଶୁଣିବୁନି। ଆରେ ମିତ୍ର ରେଡ଼ି। ସେ କ'ଣ ଏତେ ପେଣ୍ଟିଂ ମାଷ୍ଟର ଆପଣ?
ନା ନା, ମୋ ସାଙ୍ଗଟାର ପେଣ୍ଟିଂ।
ହୁଁ, ଟିକେ ତାଠୁ ଶିଖୁନୁ କେମିତି ସେ ପେଣ୍ଟିଂ କରୁଛି। ଫୋନରେ ଖାଲି ଆଡ଼ୁ ସାଡ଼ୁ ଦେଖିବୁ। ହଁ, ସେଇଠି ଅଛି I card ବା ନା ନାହିଁ, ସେଇ ସାଇଡ଼୍ରେ ଦେଖ। ପିନ୍ଧିଦେ, ବାହାରେ ଜୋତା ମୋଜା ନେଇକି ପିନ୍ଧି। ଏଇଟା ପକେଇଦେ, ବେକାର ପକା। ମୋଜାଟା ପିନ୍ଧେ ଆଗ, ସମସ୍ତଙ୍କୁ ନମ କରିବୁ ହେଲା। ତାର ଇପି ବସିଛି। ହେଲା, ଇପି ନେବି ମୁଁ।
ଏବେ ମା ମୋତେ ଟିକେ ଇଏ ଅଛି ତ, ମୋଜାଟା ଟିକେ ଅଭ୍ୟାସ ହେଇନି ପିନ୍ଧିବାର, କାହିଁକିନା ତୃତୀୟଠୁ ଆରମ୍ଭ ହେଲାଣି। ମୁଁ ସେଇଟା ଟ୍ରାଏ କରିନି।
ଏଇଟା ଖାଲି ଚର୍ ଖୋଲି ଦଉଛି ଜୋତାରେ।
ହଁ, ଜର ଖୋଲିଦେ।
9:30 ପରେ 10ଟା ପାଖାପାଖି।
ଜୋତା।
ହେଁ।
ଜୋତା ବି ମୁଁ
9:30ରେ ଗାଧେଇବି।
ସବୁ ନୂଆ।
ତାପରେ ଖାଇବି।
ମୋଜା ନୂଆ, ଜୋତା ନୂଆ।
ହଉ ମା।
ମୋ ଜୋତାଟା କେମିତି ଲାଗୁଛି?
ଅଟୋ ଆସିବ ସାଢ଼େ
ଜମା ବି ଭଲ ଲାଗୁନି।
ଗୋଟେ।
ତାର 11ଟାରେ କ୍ଲାସ୍ ଆଉ।
ପିନ୍ଧିଦେ।
10ଟା 11ଟା ବେଳକୁ କ୍ଲାସ୍ ଆଉ।
11ଟା, 11:15ରେ ଅଙ୍କଲ କହିଲେ। ମୁଁ ପଚାରିଥିଲି ତ କାଲି କେତେବେଳେ ଆସିବେ ନା, ତାଙ୍କ 2ଟା ଟ୍ରିପ୍ କରେ ମୁଁ, କିନ୍ତୁ ତାଙ୍କର 11:15ରେ କ୍ଲାସ୍ ଆରମ୍ଭ ଆଉ।
ହଁ, ପୁରୁଣା ଗୁଡ଼ା।
ଦେଇ ପାଠ ପଢ଼ିବୁ ଆଉ କାଲି ଆଡ଼କୁ ଆସିବୁ। ସବୁ ପିଲା ଅଛନ୍ତି, ଯା। କାଲି ବେଳାଳି ଗାଧେଇ ପଡ଼ିଥିଲେ, ଆଜି ଡେରି ହେଲାଣି। କାଲି ସେଇଆ ବା। ତ ରୋଷେଇ ତ ଅଲମୋଷ୍ଟ ସରିଆ ସରିଆ ହେଇଗଲାଣି, ଖାଲି ପକୁଡ଼ି ଟିକେ ଛଣା ହେବ। ଆଜି ବହୁତ ଜୋରେ ଖରା ହେଉଛି, ମୁଁ ଦେଖେଇବି। ମାନେ ପୁରା ଯେମିତି ଖରା, ମେ ମାସ ଯେମିତି ଖରା ଯେମିତି ହୁଏ ସେମିତି। ବର୍ଷା କେଉଁ ଦିନ ଦିନେ ଅଧେ ହେଉଛି, ତାପରେ ପୁଣି ବନ୍ଦ ହେଇଯାଉଛି। ତ ପଖାଳ ଅଳ୍ପ ଥିଲା, ଭାତ ରୋଷେଇ ହେଇକି ତାକୁ ମିଶେଇ ଦେଲି। ପଖାଳ ଆମେ ଆମର ଆଜି। ତାପରେ କ'ଣ କ'ଣ ଆଇଟମ୍ ବନେଇଛି ଆପଣଙ୍କୁ ଦେଖାଉଛି। ଇଏ ହେଲା ବହୁତ ଜଣଙ୍କ ଫେଭରେଟ୍ ଥିବ, ଛୁଇଁ ଆଳୁ ଆଉ ପୋଟଳ ସୋରିଷ ବେସର ଦିଆ ହେଇକି ଭଜା ହେଇଛି, ସିଝା ହେଇକି। ଆଉ ଏଇଟା ହେଲା ଗରମ ଗରମ, ବାପା ଏବେ ଯେମିତି ଖାଇବେ। ଶାଗ ହେଇଗଲାଣି। କଲରା ପତ୍ରକୁ ଆଳୁ ବାଇଗଣ ଦିଆ ହେଇକି ଭଜା ହେଇଛି, ଏଇଟା ମୋର ବହୁତ ଫେଭରେଟ୍। ପକୁଡ଼ି ଛଣା ହେବ ଆଉ ଏପଟେ ଆଳୁ ସିଝା ହେଇଛି, ଚକଟା ହେବ। ଆଉ ପଖାଳ ଏଇଠି ଅଛି। ଏମିତି ସବୁ ବନିଛି। ତ ଏପଟେ ପକୁଡ଼ି ବି ଛଣା ହେଇଗଲା। ତାପରେ ଏବେ ଖାଇବେ ବାପା, ସାନ ବାପା। ତ ବାପା ଏବେ ଖାଉଛନ୍ତି। ତ ଆମେ ଆଉ ଡାଇନିଂ ହଲ୍ରେ ଖାଇପାରିଲୁନି, ସବୁ ନେଇ ଆସିଲୁ ପଖାଳ ସହିତ, ରୁମ୍ରେ ବସି ଖାଇଲୁ। ମାନେ ଆଜି ବହୁତ ଜୋରେ ଖରା ହେଉଛି। ଟିକେ ଜିରା ଲଙ୍କା ଗୁଣ୍ଡ, ଲେମ୍ବୁ ପଡ଼ିଗଲା। ମୋର ଟିକେ ସଜ ପଖାଳ, ବୋଉଙ୍କର ତ ସେଇ ସଜ ପଖାଳ ଭଳିଆ ଲାଗୁଥିବ ନାଇଁ? ଏତେ ଆମ୍ବିଳା। କାଲି ଟିକେ ଖଟା ଲାଗୁଥିଲା, ବଢ଼ିଆ ବାସ୍ନା ହେଉଥିଲା। ଏବେ ଖାଇବା ଆଉ। ପଖାଳ ଜୀବନ ଖୁସି ଯାଉଛି। ବେସରଟା ମଜା। ତ ଏବେ 5ଟା ବାଜିଲାଣି। କେତେଟାରେ ଆଇଲୁ?
5ଟା।
5ଟାରେ। ତ ଏବେ 5ଟା ବଜିବା 5 ମିନିଟ୍ ଥିଲା।
ନା, ହଁ।
5 ମିନିଟ୍ ଥିଲା। ତ ଆର୍ଯ୍ୟ ମିତ୍ର ଏବେ ଆସି ପହଞ୍ଚିଲା, ଖାଇବ। ଆଉ ସବୁ ପିରିୟଡ଼ରେ କ୍ଲାସ୍ ହେଲା? ଆଁ, ପଢ଼ିଲୁ ତ? ମନ ଦେଇ ପଢ଼ିବୁ, ଅନ୍ୟମନସ୍କ ଜମା ହବୁନି, ବୁଝିଲୁ? ତ ଏବେ ଯିବି, ତାକୁ ଖାଇବାକୁ ଦେବି, ଖାଇଦେବ ଟିକେ। ଚାଲ। ମୁଁ ପୁରା ଶୋଇ ପଡ଼ିଥିଲି, ନିଦ ପୁରା ଜୋରେ। ତାରି ମିତ୍ର ପହଞ୍ଚିକିରି ଖାଇ ବସିଛି। ତାର ସଜ ପଖାଳ, ଲେମ୍ବୁ ଚିପୁଡ଼ା ହେଇଛି। ହଁ, କାର୍ଟୁନଟା ନ ଦେଖିଲେ ହବନି ଆଉ। ହୁଁ ହୁଁ।
ମୁଁ ଯାଉଥିଲି, କଣ ଜିନିଷ ଥିଲା, ସାଙ୍ଗେ ସାଙ୍ଗେ ବ୍ରେକଟା ମାରିଲି, ପଛଟା ଚକିଟା ଚକଟା ଉଠିଲା, ପଇଲା।
ହଁ।
ହଁ।
ହଉ ଯା, ଧୀରେ ଧୀରେ ଚଲେଇବୁ, ଏତେ ସ୍ପିଡ଼ କରିବୁ। ତ ୟାର ସାଇକେଲ ଚଲା ସରିଲା, ପୁଣି କହିଲାଣି ବଲ୍ ପକା, ମୁଁ ବ୍ୟାଟିଂ କରିବି। ଆଜି ଯେଉଁ ଖରା, ଏବେ ଇଭିନିଂ ଟାଇମ୍ଟା ଟିକେ ଭଲ ଲାଗୁଛି, କିନ୍ତୁ ତଳ ପୁରା ଏବେ ବି ତାତିଛି, ବହୁତ ଜୋର, ବହୁତ ଜୋର ଖରା। ବଲ୍ କାହିଁ?
ବଲ୍ ସେଇଠି ବା। ଗୋଟେ ଟେକିଦେଲୁ, ମୁଁ ପଳେଇବି।
ଏଇଟା ଯାଇପାରିବୁନି? ଏଇଟା ବା ଏମିତି ଖୋଲିଦେଲେ ହବ। ଯା, ଏଇପଟେ ଯା।
କେମିତି ଯିବି?
ଏଇଟା ଖୋଲି ହବ। ଗେଟ୍ ଖୋଲ, ଟେକିଦେ ଟିକେ। ହୁଁ, ବାସ୍, ଆଉ ଟିକେ ଟେକିଦେ। ଆଉ ଭିତରେ ତାର ବଲ୍ ପଡ଼ିଗଲା। ବଲ୍ ତ ବ୍ୟାଟ୍ରେ ବାଜୁନି ତୋର।
ଯା, ମୁଁ ଏପଟେ ବୁଲେଇ ଦେଉଛି ତାର, ଆଉ ସେଇପଟେ ଥା ହେଲା। ଏପଟେ ଗେଟ୍ ବନ୍ଦ କରିଦେଉ, ତୁ ସେଇ ଭିତରେ ଥା। ହେଁ, ମୁଁ ଦେଇଦେବି, ମୁଁ ଦେଇଦେବି, ତୁ ଦେଇପାରିବୁନି, ତାର ପଡ଼ିଯିବ ସେପଟକୁ ପୁଣି। ଓ ମାରେ, ହଁ ହେଇଛି।
ତାଙ୍କୁ ଭଲ ଲାଗେ ମାନେ ମୁଣ୍ଡ ଫୁଣ୍ଡ କୁଣ୍ଡା।
ଇଏ ବି ସେମିତି ସର ସର
ଇଏ ତାଙ୍କର ନିଜ ନିଜ ସହିତ ଇଏ ତାଙ୍କର ସଜବାଜ କରି ପାଉଡର ପାଉଡର ବୋଳିକି ବଇଥିବେ।
ଗୁନୁ ବେଶୀ ଛୁଆବେଳେ। ନାଇଁ ନାଇଁ, ସେଟା ଗୋଟେ ବଡ଼ଟା କ'ଣ କାମୁଡ଼ି ଦେଇଛି, ଦେଖୁନାହାନ୍ତି। ହଁ, ସେ ଫୁଲି ଯାଇଛି ବା, କାମୁଡ଼ି ଦେଇଛି ଗୋଟେ। ଲୋବିଟି ଲଗେଇଥିଲେ କମିଯିବ।
ଚାରିଆଡ଼େ ଘଷ, କାଖ ପାଖ ଚାରିଆଡ଼େ।
ମଜା ଲାଗୁଛି ନା?
ବେକରେ ଘଷୁନୁ।
ମତେ ପଫ୍।
ଆଉ ନା ନା, ଆଉ ମାନବା ସେତିକି ନେଇକି ମାରେ, କାଖରେ ମାରେ, ବେକରେ ମାରେ।
ସବୁଆଡ଼େ ଲଗା।
ଇଏ କ'ଣ ଡର ମାରୁଛି ନା କଣ? ସେଇ ପାଉଡର ଘଷ, ସେଇ ପାଉଡର ଘଷ, ସେଇଆକୁ ନେବା।
ଦେଖୁନ।
କଣ ପେଟ ଆଉ ବେକ ବେକ।
ରାତି 11ଟାରେ ମେକଅପ୍ ହଉଛନ୍ତି।
କଣ ସେ ଶିବ?
ବାପାଙ୍କୁ ସଜଉଛି ଆଉ।
ସଜବାଜ କରୁଛ, କର। ଆଉ କାଖରେ ପକେଇ, ସେପଟ କାଖରେ।
ଆଉ ଭଲ କିରି
ବେକରେ ପକେଇଦେ। ହଁ।
ହଁ, ହଉ, ପକାଉ।
ଅନିଲ ଜେଜେ କଣ କରିବେ? ତାଣ୍ଡବ ନୃତ୍ୟ ନା କଣ କରିବେ? ତାଣ୍ଡବ ନୃତ୍ୟ।
ସେଇଆ ଘଷି ଦେ, ଦେ ପଫ୍ଟା ସେଇଟା।
ଖୋଲ।
ହୁଁ?
ଦେ ଖୋଲ।
କଣ କଲି ବି?
ନା, ତୁ ଖୋଲ ଖୋଲ।
ପାଉଡର ସଜ ସରିଗଲା।
ଆଉ ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ ନିଶ୍ଚୟ କରିବେ ଆଉ ପାଖରେ ଥିବା ବେଲକୁ ବଜାଇ ଦେବେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଡିନର କରି ଆରାମସେ ସ୍ଲିପ୍।